ଦିନକୁ ଦିନ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ବର୍ତ୍ତମାନ ସରକାର ତଥା ଜିଲ୍ଲା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ସାଜିଛି। ଦୁଇ ପର୍ଯ୍ୟାୟରେ ବାସୁଦେବପୁର ବ୍ଲକରେ 6 ଗୋଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି ଗୋଟାଏ ଚିହ୍ନଟ ହୋଇଛି। ବର୍ତ୍ତମାନ ସୁଦ୍ଧା ବାସୁଦେବପୁର ବ୍ଲକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7ରେ ପହଞ୍ଚିଛି। ପ୍ରଶାସନ ଦ୍ୱାରା ସିଲ୍ କରାଯାଇଥିବା ବାସୁଦେବପୁର ବ୍ଲକରେ 5 ଜୋନ୍କୁ ଆଜି ଆଡ଼ିସନାଲ ଡିଜି ସୌମେନ୍ଦ୍ର କୁମାର ପ୍ରିୟଦର୍ଶୀ ଗସ୍ତ କରି ସ୍ଥିତି ସମୀକ୍ଷା କରିଛନ୍ତି।
ତାପରେ ସାର୍ ଆମର ଆଉ ଗୋଟେ ଏପଟେ ରହିଲା। ପାଣି ବାହାରିଥିଲେ। ଆଉ ସାର୍ ଗୋଟେ ଦେଖିଲେ ଆଉ ଗୋଟେ ସାର୍ ଅଛି।
बट हम लोग 1 बजे तक ही फोन देंगे। और कितने दूर है चुबी से?
ଆଉ ଗୋଟେ।